ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ତ ବହୁତ ଦିନ ହେଲା ଭିଡ଼ିଓ କରିନି। ଆପଣମାନେ ନିଶ୍ଚିନ୍ତ କିଏ କେତେ ଜଣ ଖୋଜୁଥିବେ, କ'ଣ ଭିଡ଼ିଓ ହେଇନି, କ'ଣ ନାହିଁ। ଆଉ ତ ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କ କଥା ଛାଡ଼, ଆଉ ଯେଉଁମାନେ ଭଲ ପାଉଛନ୍ତି ସେମାନେ ତ ନିଶ୍ଚିନ୍ତ ଖୋଜୁଥିବେ। ଏମିତି ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ କରିବାକୁ କହୁଛନ୍ତି, ପଚାରୁଛନ୍ତି, ଭିଡ଼ିଓ କ'ଣ ପାଇଁ ଛାଡ଼ୁନ, ଟିକେ ଟିକେ ଛାଡ଼। ସେଥିପାଇଁ ବାଧ୍ୟ ହେଉଛି ଟିକେ ଭିଡ଼ିଓ କରିବାକୁ। ଆଉ ଦେହ ତ ଭଲ ରହୁନି, ଭିଡ଼ିଓ କରିବାକୁ ମନ ହେଉନି, କ'ଣ କରିବା? ଚାଲନ୍ତୁ, ଆଜିର ସକାଳୁ ସକାଳୁ ଭିଡ଼ିଓ କ'ଣ କ'ଣ ଚାଲିଛି, କ'ଣ ନାହିଁ। ଆଜି ତ ଛୁଟି ଅଛି, ଆପଣମାନେ ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ଦେବି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ଆସୁ, ଏ ଭିଡ଼ିଓ ଷ୍ଟାର୍ଟ କରିଦିଅ, କରିଦିଅ ଟିକେ ପ୍ଲିଜ୍। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆଉ ଆସୁର ତ ଏକ୍ଜାମ୍ ୟା ଭିତରେ ସରିଗଲାଣି, କିନ୍ତୁ କିଛି ଭିଡ଼ିଓ ହେଇପାରିନି। ଦେହ ତ ଖରାପ, ଭିଡ଼ିଓ କରିବାକୁ ଆଉ ମନ ହେଉନି। ବର୍ତ୍ତମାନ ଆସୁ ଆଜି ସ୍କୁଲ ଛୁଟି ହେଇଗଲା ଆଜିଠୁ। ଆସୁକୁ ପାଠ ଦିଆହେଇଛି। କ'ଣ ଆସୁ କରୁଛ? ଆସୁ, ଆସୁ, କ'ଣ କରୁଛ? ଆସୁର ଟିଭିଟା ଟିକେ ଗୀତ ଲାଗିଥିଲା, କାଳିଆ ଗୀତ, ବନ୍ଦ କରିଦେଲି ଯେ ସେ ଦେଖନ୍ତୁ କେମିତି ମୁହଁଟା ଫୁଲେଇକି ଅଛି। ଦେଖିବା ଆସୁ, ତମ ସୁନ୍ଦର ମୁହଁଟା ଟିକେ ଦେଖନ୍ତୁ, ରାଗିଛି ମୋ ଉପରେ। ଏ ରୁଙ୍କୁଣୁ କୁଣି ନେ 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 ନେ, ଦେଖ, ହସିଦେବି, ଦେଖିବୁ, ଦେଖିବୁ, ହସିଦେବି, ଦେଖିବୁ ତ। ଏଇଟା ଅନୁ ଅନୁ ଯାତ୍ରା ଦେଖି ଯିବୁନି ତାହେଲେ? ନ ଆସି ଦେଖନ୍ତୁ କେନ୍ତା ଚଢ଼ି ଭିଞ୍ଚି ଆସୁ। ଆଉ ସାର୍ କ'ଣ କରୁଛନ୍ତି ଦେଖିବା। କଲରା କାଟି ସାରିଲଣି?
ଆଳୁ କେତେଟା କାଟିବି ବୋଲି ପଚାରୁଥିଲି। ଦିଟା।
ଆଳୁ ଗୋଟେ ତ କାଟିବ କେତେଟା?
ଦିଟା ପକେଇଛି।
ଏତେ କଲରା କ'ଣ କରିଛ?
କଲରା ଅଛି ଆହୁରି, ମାତ୍ର ପାଞ୍ଚଟା କାଟିଛି।
ତିନିଟା ତ ତିନି ଜଣ କାଟିଥାନ୍ତା, ସେ ତ ଖାଉନି। ରାତିରେ ତ ଖିଆ ହବନି, ଥରଟେ ଖିଆ ହବ।
ସିଏ ତ ଖାଉନି, ତିନି ଜଣ କି ତମେ ଦି ଜଣ ନା?
ତମେ ବୁଝିପାରୁନ। ଆଉ ତ ଉପମାକୁ ଡାଲି ଅଧା ଖାଇସାରିଲାଣି, ମୋ ବି ଏତିକି ରଖିଛନ୍ତି।
ଦେଖୁନ, ବାସନ ଗୁଡ଼ା ପଡ଼ିଛି, କିଏ ମାଜିବ?
କିଏ ଆଉ ମାଜିବ? ଡାଲମା ଉପମା ଅଛି। ପଇଡ଼ ମୁଁ କିନ୍ତୁ ଅଧା ପିଇଛି, ଅଧା ଥୁଆ ହେଇଛି। ଏଇଟା ଗୋଟେ ପଇଡ଼ଟେ ଆଣିଛନ୍ତି, କେମିତି ପିଇବୁ? ଏଥିରେ ପୁଣି ମିଶ୍ରି ଆଉ ତେଜପତ୍ର ଫୁଟା ହେଇଛି। ଆଉ ଭାତ ତ ହେଇଗଲାଣି, ପୁଣି କଲରା ଭଜା ହେବ ଆଜି। ଆଉ କେଉଁ ମାଛ ଟିକେ ଆଣିଛନ୍ତି ଦେଖେଇ ଦଉନ।
ଯୋଉ ପିଆଜ ପଡ଼ିଥିବ କଲରାରେ, ଫାଳେ ପକେଇବ ନା ଗୋଟେ? 50 ଟଙ୍କା କେଜି।
ଫାଳେ ଫାଳେ।
ସାତ ଫାଳେ।
ହଁ, କଲରାରେ କ'ଣ ପିଆଜଟା ଏତେ ଅଧିକ? ଗୋଟେ ଶାଗରେ ନା ଆଉ ଶାଗ କି ମାଛ ଫାଛ। ଆମର ଜାଇଁଷ ଆସି ଦେଖ, କିନ୍ତୁ ମୋର ଲାଷ୍ଟ ଶେଷ ଇଚ୍ଛା ଆଜି ପୂରଣ ହେଇଛି। କ'ଣ କହ?
କୋଉଟା? ଏ ମାଛଟା?
ହଁ, ମାନେ 8 ମାସ, ମୋର ଯଦି 9 ମାସ ହେବ, କିନ୍ତୁ ମୁଁ ପୋହଡ଼ି ମାଛ ଖାଇନଥିଲି।
ପୋହଡ଼ି ମାଛ ଛୋଟଟା ଖିଆ ହେଇଥିଲା ନା?
ହଁ, କିନ୍ତୁ ଏ ବଡ଼ ଷ୍ଟାଇଲର ଖାଇନି। କିନ୍ତୁ ସାର୍ ଆଜି ବହୁତ ଦିନ ପରେ ଆଣିଛନ୍ତି। ଦୁଇଟା କେତେ ଟଙ୍କା? ଦୁଇଟା କି ତିନିଟା ଆଣିଛ? ତିନିଟା ଆଣିଛନ୍ତି, କିନ୍ତୁ ଖୋଜି ଖୋଜି ଯାହା ହଉ ଆଣିଛନ୍ତି। ମୋତେ କହିଲେ ମିଳୁନି କିଛି ଜିନିଷ, ଖାଲି ବଡ଼ ମାଛ ଚିକେନ୍। ମୁଁ କହିଲି ସେଇଟା ଖାଇବିନି। ଗୋଟେ ଗୋପୀନାଥପୁର ଯାଇକି ଆଣିଲ ନା ସମୁଦ୍ରରୁ? ଆଉ ଏତେ ଗୁଡ଼ିଏ ବାସନ ପଡ଼ିଛି। ଏ ହେ, କୋଡ଼ାଟା ଗଡ଼ି ପଡ଼ିଲା।
କୋଉଟା?
ନାଇଁ, ମୁଁ ଏଇ ଯେଉଁ ପନିରଟା କରେଣ୍ଟ ମାରିଦେଲା ମୋତେ ଟିକେ ଫ୍ରିଜ୍ କରରେ। ଏତେ ଗୁଡ଼ିଏ ବାସନ ପଡ଼ିଛି। ସାର୍ ପୁଣି ଆହୁରି ପୂଜା କରିବେ, ପୁଣି ସଫା ଚାଲିଛି, ଶୁଖେଇବେ।
ଆଚ୍ଛା।
ମୁଁ ଯାଉଛି, ଇଏ କରିବିନି।
ବେସର।
ବେସର କଲେ ପୁଣି ମାଛ ଭଜା ହେବ, ପୁଣି କଲରା ଭଜା ବସେଇବି। ଏମିତି ମିଶିକି କରିବାକୁ ପଡ଼ୁଛି। ଆଉ ଆସୁ ଗଲେନି, ପାଣି ପୁରେଇଥାନ୍ତା। ସମସ୍ତେ କମେଣ୍ଟ କରିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲଗେଇଦେଲା ଗୀତ। ମୁଁ ପଚାରିଲେ ସେତେବେଳେ କହିବୁନି, ଏବେ ପଚାରିଲେ କହିବୁ। ଯଦି କପିରାଇଟ୍ କେମିତି ପଡ଼ିବ? ମୁଁ ଯେଉଁ ଗୀତ ଅଛି ତ 100ଟା ବିଧା ଦେବି, ସିଧା ହେଇଯିବୁ। ଦେଖିବା ତୋର ଟେବୁଲର ମନେ ଅଛି ନା ନାହିଁ। ଆଉ କେତେ ମୁହଁ କରୁଛି ଦେଖନ୍ତୁ। ଆମର ସଫା ଚାଲିଛି।
ଦେଖନ୍ତୁ ଆସୁ କେମିତି ଖାଉଛି। ତାର ଟିକେ ଆସିକି ଖାଇଥିଲା, ଆସିକି ତା ମାମାଠୁ ମାଡ଼ି ବସିଛି ପୁରା।
ଖାଉଛୁ କହୁନୁ ଉପମା।
ହଁ, ହଉ, ମୁଁ ଯାହା ଦେଲେ କରିକି ନେଇକି ସ୍କୁଲରେ ଖାଉନି, ଫେରେଇକି ଆଣୁଛି। ବାଧ୍ୟ ବାଧକତାରେ ଯେହେତୁ ମୁଁ କରୁଛି, ମୋତେ ଆସୁନି ଭଲ ରୁଟି କରି ଆଉ ବା ଟାଣ ଟିକେ ଲାଗୁଛି। ମୁଁ ଯେଉଁ
ଆଳୁ ଭଜା ଟିକେ କଅଁଳିଆ ହେଇଯାଉଛି, ଟାଣ ଟିକେ ଦରକାର।
ଆଳୁ ଭଜାଟା ହେଇଯାଉଛି ନା? ଆଚ୍ଛା।
ଆଉ ମତେ ବି ମନ ହଉନି ଖାଇବାକୁ, ସେ ଖାଇଦଉଛି, ଭଲ କଥା।
ଆହୁରି ଆସୁ।
ଭାତ ଖାଇବି।
ହୁଁ, ହଉ, ଅଳ୍ପ ଖା। ପଇଡ଼ଟା ନହେଲେ ଆଣିକି ଦେଉଛି, ଟିକେ ପିଇଦେ। ନିଅ, ତୁ ଏଟା ଧରିକି ଖାଇଦେ।
ଏଇ ଯୋଉ ମୁଁ ତ କହିଲି, ବାବା କେମିତି ଟେଷ୍ଟ ଅଛି ତତେ କହି ଆସୁନି। କହୁଛି କିଏ କରୁଛି, କିଏ କରିଛି ଆଗ ସେ ପଚାରୁଛି ନା କଣ ଭଲ ଲାଗୁଛି, ଟେଷ୍ଟ ଅଛି।
ଯଦି ମୁଁ କରିଛି କହିଲେ ଭଲ ଲାଗୁଛି କହିବୁ, ତୁ କରିଛୁ କହିଲେ ଫେରେଇକି ଆଣିବୁ। ସେ କିନ୍ତୁ ପଇଡ଼ ପିଇବାକୁ କହିନି, ନହେଲେ ସେ ସେଠୁ ପିଇଦେବ ଟିକେ। ମୁଁ ଦୁଇଟା ଷ୍ଟ୍ର ଆଣିଥିଲେ ଦୁଇ ଜଣ ଯାକ ଦୁଇ ପଟୁ ପିଇଥାନ୍ତ, ବଢ଼ିଆ ହେଇଥାନ୍ତା ନା ରାସୁ?
ପିଉନି ପଇଡ଼ ପାଣି।
ମୁଁ ବାଟରେ ଆଣିଲା ଟିକେ ପିଇ ଦେଇକି ଆଇଛି।
ମୋର ଏତେ ବଡ଼ ପଇଡ଼ଟା ମୁଁ ପିଇ ପାରୁନି। ବର୍ତ୍ତମାନ ସାଙ୍ଗମାନେ, ସାର୍ ତ ଗାଧୋଇବାକୁ ଗଲେ ଆଉ ମୁଁ ଏପଟେ ପଳେଇ ଆସିଲି। କଲରା ଆଳୁ ଭଜା ବସେଇବି ଆଉ ଏପଟେ ପୋଡ଼ି ମାଛ ଯେଉଁ ଆଣିଥିଲେ ତାକୁ ଟିକେ, ତାକୁ ତ ବେସର ଦେବିନି, ସେମିତି ଟିକେ କଡ଼କଡ଼ା କରିକି ଭାଜିବି। ଆଉ ବେସର ଦେଲେ କାରଣ କଣ୍ଟାଟା ଟିକେ ବେଶୀ ଲାଗିବ, ସେଥିପାଇଁ ପୋହଡ଼ି ମାଛ ସେମିତି ତାକୁ ଅଧିକ ତେଲ ଦେଇକି ଟିକେ ଛାଣିଦେବି। ଆଉ ଏପଟେ ତ କଲରା ଭଜା ମୋର ପାଇଁ କରେଇ ବସେଇକି ପିଆଜ ପକେଇଦେଲିଣି। ହଁ, ଅଛି। ନାଇଁ, ଏଠି ନାଇଁ, ନେଇଯାଅ ଗୋଟେ କାଢ଼ିକି। ଆଉ ଇଏ କର ଗୋଟେ, ଯୋଉ ବୋତଲଟା ସରିଯାଇଛି।
ବୋତଲ ଝାଡ଼ା ପଟଟା।
ହଁ, ଫୁଟୁଛି ମ।
ଲିକ୍ୱିଡ଼ ନା ହ୍ୟାଣ୍ଡ ୱାଶ୍?
ହ୍ୟାଣ୍ଡ ୱାଶ୍ ନୁହଁ। କ'ଣ ମୁଁ ରଖିଥିଲି ମୋ ଜରିଗୁରା, ମୁଁ କହିଲି କ'ଣ ଫେରାଫେରି କରିବ ବୋଲି। ଆଜି କ'ଣ ଲେଖିଛି? 6:48 ନବ ରାତିରେ ସନ୍ଧ୍ୟାବେଳକୁ। ସେମାନେ କେତେବେଳୁ ଲେଖିଛି, ମେସେଜ ଆଇଥିଲା। ଦେଖିଲ, ଏମିତି ବାହାର କରିବ। ହୁଁ। ଯେତିକି କଲରା କାଟ, ଘଣ୍ଟେ ଲାଗିବ। ବର୍ତ୍ତମାନ ସାଙ୍ଗମାନେ, ଥରେ ହେଇକି ଆଉ ତିନିଟା ପଡ଼ିଲା। ଆଉ ଏପଟେ ତ ସାର୍ଙ୍କର ପୂଜା ଶେଷ। ପୂଜା କରିକି ଆସି ଦେଖନ୍ତୁ ଠିଆ ହେଇଛନ୍ତି।
ବର୍ତ୍ତମାନ ପୋଡ଼ା ପୋଡ଼ା ମାଛ ଭଜା ହେଇଗଲା, ଚିଙ୍ଗୁଡ଼ି ଭଜା ଆରମ୍ଭ ହେଇଗଲା।
ଦେଖନ୍ତୁ, କଲରା ଭଜାରୁ ଭର୍ତ୍ତା ହେଇଗଲାଣି।
କେମିତି ହେଲା?
ଆଉ ଅଧିକ ବଡ଼ କରି ଟିକେ ହେଇଥିଲେ ନା ମୁଁ
ଛୋଟ ପୁରା ଭଲ ମ, ଯେତେ ଗୁଣ୍ଡ ହବାରା ଭଲ। କଲରା ଗୁଣ୍ଡ ହେଇକି ପିତା କମିଯାଉଛି ଗୁଣ୍ଡ ହେଲେ। ତାପରେ ଆଳୁ ଗୁଡ଼ା ଆଉ ଟିକେ ମୋଟା ହେଇଥାନ୍ତା ନା କ'ଣ? ମୁଁ ଟିକେ ପତଳା କରି କାଟି ଦେଇଛି।
ଛୋଟ ଛୋଟ କରିଦେଇଛ ଯାହା ତ।
ହଉ ମ, ଖାଇଦେବା, କି କହୁଛ।
କଲରା ଏମିତି ଖାଇଲେ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 12ଟା। ଆଜି ରୋଷେଇ ସରିଗଲାଣି। ସାର୍ଙ୍କର ଯେହେତୁ ଛୁଟି ଅଛି, ମିଶିକି ଟିକେ କରିଦେଲୁ। ଆଉ ସାର୍ଙ୍କର ଆସୁଙ୍କର ଟିକେ ବଜାର ଯାଇଥିଲେ। କିଏ ଦେଇଛନ୍ତି ତ ଏମିତି ଆସୁ ଟିକେ ଯାଇଛି ଅପା, ତା ଅପା ଦିହ ଟିକେ ଏଇଠି ପାଖରେ ତ ଆମର। ଆଉ ସାର୍ ଟିକେ ବ୍ୟାଙ୍କ ଯାଇଛନ୍ତି, ବ୍ୟାଙ୍କ କାମରେ। ଆଉ ବର୍ତ୍ତମାନ ରୋଷେଇ ସବୁ ସରିଗଲାଣି। ବହୁତ ଦିନ ପରେ ଆଜି ତିନିଟା ଆଇଟମ୍ ହେଇଛି। ତିନିଟା ଆଇଟମ୍ ମାନେ ଡାଲମା, କଲରା ଆଳୁ ଭଜା, ପୋହଡ଼ି ମାଛ ଭଜାକୁ ଚିଙ୍ଗୁଡ଼ି ମାଛ ବେସର ଭଜା ହେଇଛି। ଆଉ ଟିକେ ସାର୍ ଆସିଲେ ଟିକେ ଦହି ଅଛି, ଦେଖିବା କାକୁଡ଼ି ଫାକୁଡ଼ି ସାଲାଡ଼ କରିବେ କି। ମତେ ମନ ହେଉଥିଲା ଟିକେ ପୋହଡ଼ି ମାଛ ମୁଣ୍ଡ ଝୋଳ କରିବାକୁ ବେସର, ମୋତେ ଟିକେ ବହୁତ ପସନ୍ଦ। କିନ୍ତୁ ଆଉ ମନ ହେଉନି, ସାର୍ଙ୍କୁ କହିବାକୁ ମନ ହେଉନି। ସାର୍ ଏଇନୁ ବ୍ୟାଙ୍କରୁ ଆସିଲା ବେଳକୁ 2 ଘଣ୍ଟା କି 3 ଘଣ୍ଟା ଲାଗିବ, ଯେହେତୁ ବ୍ୟାଙ୍କ କାମ ଡେରି ହୁଏ। ଆଉ ଆସିଲା ପରେ ତ ମିଶିକି ଖାଇବୁ। ସବୁଦିନ ତ ଏମିତି ଦୁଇ ତିନିଟା ଆଇଟମ୍ ଆଉ କରିହେଉନି, କିନ୍ତୁ ମୁଁ ତ ତିନିଟା ଆଇଟମ୍ ନହେଲେ ଖାଏନି। ଏବେ ଦେହ ଖରାପ ପାଇଁ କରିହେଉନି। ଯେତିକି ସମ୍ଭବ ଏମିତି ଟିକେ ଡାଲମା ଭଜା ଏମିତି କରିକି ଖାଇ ଦେଉଥିଲୁ। ଆଜି ଯେହେତୁ ଛୁଟି ରହିଲାଣି, ଆଉ ଛୁଟି ଯେହେତୁ ଅଛି, ତିନିଟା ଆଇଟମ୍ କରିକି ମିଶିକି ଏମିତି କରିକି ଖାଇବୁ ବୋଲି ଭାବୁଛୁ। ଆଉ କ'ଣ କରିବା? ହଉ ସାଙ୍ଗମାନେ, ସାର୍ ଆସନ୍ତୁ, ତାପରେ କ'ଣ କ'ଣ କେମିତି ହେଉଛି ଆପଣମାନେ ୱେଟ୍ କରିକି ରୁହନ୍ତୁ।